ମୋର ମନେ ପଡ଼ିବା ଭିତରେ ମୋର କେତେଟା ଶାଢ଼ୀ ଅଛି ମୁଁ ଜାଣିନି, ନିଜେ ବି ଗଣିନି ବି। ମୁଁ ବହୁତ ଛୋଟବେଳୁ ଶାଢ଼ୀ ବହୁତ ପସନ୍ଦ କରେ ଯେ।
ସୋ ଆଜି ଆମେ ବସିଛୁ ଆପଣମାନଙ୍କୁ କିଛି ତାର ଫେଭରେଟ୍
ମୋ ଫେଭରେଟ୍ ଶାଢ଼ୀ
ସେ ଟିକେ ଦେଖେଇବ। ଆପଣମାନେ ତ ଜାଣିଛନ୍ତି ତାକୁ ଶାଢ଼ୀ ପିନ୍ଧିବା କେତେ ପସନ୍ଦ। ସୋ ସେ ଦେଖେଇବ କି ତାକୁ କେଉଁ କେଉଁ ଶାଢ଼ୀ ଗୁଡ଼ା ତାକୁ ବେଶୀ ଭଲ ଲାଗେ।
କେତେଟା ଜିନିଷ ମୁଁ କେତେଟା ଶାଢ଼ୀ ବାହାର କରିବି, ସବୁ ଶାଢ଼ୀ ବାହାର କରିକି ତ ଦେଖେଇ ହେବନି, ସେଥିପାଇଁ କେତେଟା ଜିନିଷ ଆପଣମାନଙ୍କ ପାଇଁ ବାହାର କରିକି ଆସିଛି।
ଚାଲ।
ଷ୍ଟାର୍ଟ କରିବା। କେମିତି ଲାଗୁଛି ଆପଣଙ୍କୁ?
ଆଚ୍ଛା, ଏଇ ଶାଢ଼ୀଟା ତୁ କେଉଁଠୁ କିଣିଥିଲୁ?
ଏଇଟା ମୁଁ ତ ପ୍ରାୟ କୁଇନ୍ସରୁ କିଣେ, କୁଇନ୍ସ କଲେକ୍ସନ୍। ଏଇ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗିଥିଲା। ଗୋଟେ ମ୍ୟାନିକ୍ୱିନ୍ଟେ ପିନ୍ଧିଥିଲେ।
ଏଇଟା ଗୋଟେ ବ୍ରାସୋ ଶାଢ଼ୀଟେ।
ବ୍ରାସୋ ଶାଢ଼ୀ।
ୱିଥ୍ ବ୍ରୋକେଟ୍ କାମ ହେଇଛି ଭିତରେ, ମାନେ ପୁରା ଶାଢ଼ୀଟା
ବ୍ରାସୋ ଶାଢ଼ୀ ଆଉ ବ୍ରୋକେଟ୍ କାମ ହେଇଛି, ପ୍ଲସ୍ କୁନ୍ଦନର ବି ଷ୍ଟୋନ୍ ଲାଗିଛି। ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗେ ବ୍ରୋକେଟ୍।
ତା ସହିତ ଏମିତି କାମ ହେଇଛି।
ଆଣ୍ଡ ବ୍ରାସୋ। ଆଉ ଏପଟଟା ହେଉଛି ବ୍ରାସୋ ପ୍ଲସ୍ ପ୍ୟାଚ୍ କାମ ହେଇଛି। ଆଉ ୟାର ବ୍ଲାଉଜଟା ବି ଅଛି।
ବ୍ଲାଉଜଟା ରନିଂ ଅଛି।
ରନିଂ ବ୍ଲାଉଜ। କମ୍ବିନେସନ୍ ପିନ୍ଧିଲେ ବହୁତ ବଢ଼ିଆ ଲାଗେ ଆଉ ବହୁତ ସାରା କମ୍ପ୍ଲିମେଣ୍ଟ ବି ପାଇଛି ମୁଁ ଏଇ ଶାଢ଼ୀରେ।
ବେଶୀ ହେଭି ବି ନୁହେଁ।
ନାଇଁ, ବେଶୀ ହେଭି ନୁହେଁ, ଲାଇଟ୍ ଲାଇଟ୍ ହେଭି।
କୁନ୍ଦନ ବି ଟିକେ ଟିକେ କାମ ହେଇଛି, ବଢ଼ିଆ ଲାଗୁଛି।
ଯିଏ ବି ପିନ୍ଧିଲେ ୟାକୁ ଭଲ ଲାଗିବ, ବହୁତ ସୁନ୍ଦର ଦେଖାଯିବ।
ଏମିତି କୁନ୍ଦନ କାମ ବି ହେଇଛି, ଦେଖନ୍ତୁ।
ସେ ପ୍ୟାଚ୍ ୱାର୍କ, କୁନ୍ଦନର ପ୍ୟାଚ୍ ୱାର୍କ ହେଇଛି, ବହୁତ ସୁନ୍ଦର ଲାଗେ। ଲାଇଟ୍ ୱାର୍କ ହେଇଛି, ବେଶୀ ହେଭି ନାହିଁ।
ଏଇଟା ହେଉଛି ଫାର୍ଷ୍ଟ ଆଇଟମ୍। ସେକେଣ୍ଡକୁ ଯିବା, ସେକେଣ୍ଡ ଆଇଟମ୍ କ'ଣ ଅଛି ଦେଖିବା।
ଏଇଟା ହେଉଛି ଗୋଟେ କଲମକାରୀ ଟାଇପ୍ର ହ୍ୟାଣ୍ଡଲୁମ୍ ୱାର୍କ। ସୁନ୍ଦର ଲାଗେ ମୋତେ ଏଇ କଲର୍ଟା, କମ୍ବିନେସନ୍। ପୁରା ଖୋଲିକି ତ ଦେଖେଇ ହେଉନି, ବଟ୍ ଷ୍ଟିଲ୍ ଏଇଟା ଭିତରଟା। ଆଉ ଏଇଟା ହେଉଛି ଆଞ୍ଚଲ। ଆଞ୍ଚଲଟା ବି ୟାର ବହୁତ ସୁନ୍ଦର। ଏମିତି କରିକି ସେଟା ପିନ୍ଧନ୍ତି। ଏଇଟା ବଡ଼ିଟା, ଏଇଟା ବଡି ଗ୍ରୀନ୍।
Bottle green. Wow, ବଢ଼ିଆ ଲାଗୁଛି। କାମଟା ବି ବହୁତ ମାନେ ନିଖୁତ ଭାବେ
ହଁ, ଏଇଟା ହେଉଛି ଆକ୍ଚୁଆଲି କଲମକାରୀ, ଯେଉଁ ଆମର ବେଙ୍ଗଲ ଷ୍ଟାଇଲର ଯେଉଁଟାକୁ କୁହନ୍ତି।
ନର୍ତ୍ତକୀ ମାନେ ମାଟି ଘୋଡ଼ା, ଏମିତି ବି ବହୁତ ସାରା ଏମିତି ଷ୍ଟାଇଲ୍ ଅଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି କାମଟା, ଏତେ ଫିନିସିଂ ହେଇଛି କାମଟା, ବହୁତ ବଢ଼ିଆ ଦେଖାଯାଉଛି, ରିଏଲି ବହୁତ ବଢ଼ିଆ ଦେଖାଯାଉଛି। ସାଙ୍ଗରେ କିଛି ଲେଖା ହେଇଛି, କିନ୍ତୁ ଆପଣମାନେ ଭାବୁଥିବେ ଯେ କିଛି ମନ୍ତ୍ରତନ୍ତ୍ର ଲେଖା
କିଛି ନାହିଁ, ସେମିତି କିଛି ଲେଖା ନାହିଁ।
ତୁ ବି ସେଇଟା ଭାବିଥିବୁ ନା?
ମୁଁ ବି ଭାବିଥିଲି, ବଟ୍ ମୁଁ ପଚାରିଲି, କହିଲେ ନାଇଁ, ଏଇଟା ମନ୍ତ୍ର କିଛି ଲେଖା ନାହିଁ, because ଯେହେତୁ ଆମ ଗୋଡ଼ ପାଖରେ ରହୁଛି ଶାଢ଼ୀ, ଦେହରେ ପିନ୍ଧୁଛୁ ଆମେ, ସୋ that ଏଇଟା ପିନ୍ଧିଲେ ମୋତେ ଭଲ ଲାଗେନି ସେମିତି। ସେଥିପାଇଁ ମୁଁ ପଚାରିଥିଲି ଆଉ ସେ କହିଥିଲେ ନା, ଏଇଟା କିଛି ନାହିଁ। And one of my favourite ଶାଢ଼ୀ ଏଇଟା। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ କଲର୍ ଏଇଟା। ଆଉ ଯିଏ ବି ପିନ୍ଧିବ ମାନେ ବହୁତ ଫୁଟିକି ବାହାରିବ ସେ ତାଙ୍କର କଲର୍ଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଏ ଶାଢ଼ୀଟା, it's also a patch work. ଆଉ କାନିଟା ଏମିତି ଅଛି ତାର, କାନିଟା ଏମିତି ରହୁଛି। ବଡ଼ିଟା ପୁରା ପ୍ଲେନ୍। ଏଇଟା ବି ଗୋଟେ ବ୍ରାସୋ ଟାଇପ୍ର, but not at all brasso. ଆଉ ବଡି ସାରା ହେଇଛି ଗୋଟେ ଗୋଟେ ଷ୍ଟୋନ୍ କାମ ହେଇଛି, ପ୍ଲସ୍ ପ୍ୟାଚ୍ ୱାର୍କ ଗୋଟେ ହେଇଛି, ଗୋଟେ ଗୋଟେ ପ୍ୟାଚ୍ ୱାର୍କ ହେଇଛି।
ସବୁଠୁ ବେଷ୍ଟ ଯୋଉଟା ହେଉଛି ତା କାନିର ୱାର୍କଟା।
କାନି ୱାର୍କଟା ଦେଖନ୍ତୁ କେତେ ସୁନ୍ଦର, ସେ ଏଲିଗେଣ୍ଟ ଏଲିଗେଣ୍ଟ କାମ ଗୋଟେ ହେଇଛି, ବହୁତ ସୁନ୍ଦର ଲାଗୁଛି।
ବହୁତ ୟୁନିକ୍ କଲର।
ବହୁତ ୟୁନିକ୍ କଲର୍। ତା ସାଙ୍ଗକୁ ଏଇ ବ୍ଲାଉଜ ପିସ୍ ଦେଇଛନ୍ତି। ଏଇ ବ୍ଲାଉଜ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଡିଜାଇନଟା ଦେଇଛନ୍ତି କାନି ସାଙ୍ଗରେ। ଏଇଟା ହେଉଛି ଏହାର ବ୍ଲାଉଜ। ସୋ ଆପଣମାନଙ୍କୁ କେମିତି ଲାଗୁଛି ଆଉ କେଉଁ ଶାଢ଼ୀଟା ଆପଣଙ୍କ ଫେଭରେଟ୍ ମୋତେ କୁହନ୍ତୁ। ଆଉ ସେ ଏଇଗୁଡ଼ା ପ୍ରାୟ ଆମେ କୁଇନ୍ସରୁ କିଣିଛୁ ଆଣ୍ଡ ଆଉ ଆମର ଘର ଯେଉଁଟା ଆମ ଝାଡ଼ଗ୍ରାମ, ଯେଉଁଟା ଆମ ଗାଁ, ସେଠୁ ଆମେ କେତେଟା ଶାଢ଼ୀ ଆଣିଛୁ। ଆଉ not even କି ଗୋଟେ, ଆପଣମାନେ ଶାଢ଼ୀ କେମିତି ପସନ୍ଦ ଆସୁଛି, କେମିତି ଶାଢ଼ୀ ଦେଖିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟରେ ବତାନ୍ତୁ, ତାହେଲେ ଆମେ ଆହୁରି ଶାଢ଼ୀର ଭିଡ଼ିଓସ୍ ଆପଣଙ୍କୁ ଦେଖେଇବୁ। ଓକେ, କେଉଁ ଶାଢ଼ୀ ଆପଣମାନଙ୍କୁ ପସନ୍ଦ ହେଲା, କେଉଁ ଶାଢ଼ୀଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ଆପଣ ମୋତେ ଜଣେଇବେ।
ଏଇଟା ଗୋଟେ ଶାଢ଼ୀ, ଏଇଟାକୁ କ'ଣ କୁହନ୍ତି? ନୂଆ ପୁରା ପିନ୍ଧିନି, ଟ୍ୟାଗ୍ ବି ଲାଗିଛି, ଛାଡ଼ିନି।
ଏଟାକୁ ଜାମଦାନୀ।
ଜାମଦାନୀ, ଢାକାଇ ଜାମଦାନୀ। It's actually Bengali sari. Its color is so beautiful, black.
ଯେଉଁମାନେ ବେଙ୍ଗଲୀ ଅଡ଼ିଏନ୍ସ ଥିବେ ମୋର, ସେମାନେ ବହୁତ ଭଲସେ ରିଲେଟ୍ କରିପାରୁଥିବେ ଜାମଦାନୀ ଶାଢ଼ୀକୁ କ'ଣ କୁହନ୍ତି। And this is a feeling, Bengali ମାନଙ୍କର ଗୋଟେ ଫିଲିଂ ଢାକାଇ ଜାମଦାନୀ। ଏଗୁଡ଼ାକୁ ଦେଖିଲେ ବହୁତ ସିମ୍ପଲ୍ ଲାଗେ, ବଟ୍
But ପିନ୍ଧିଲା ପରେ ସେ ଲୁକ୍ଟା ହିଁ ଚେଞ୍ଜ କରିଦିଏ।
ଆକ୍ଚୁଆଲି ଶାଢ଼ୀ ଗୁଡ଼ା ବହୁତ ଟିକେ ରେଞ୍ଜରେ ବି ଆସେ, ଟିକେ ରେଞ୍ଜରେ ଆସେ, ବଟ୍ ସେମ୍ ଶାଢ଼ୀ ଆମ ଘରେ ଅଛି।
ବହୁତ ରେଞ୍ଜ ଏଟା। ହଁ, ମୋର ଏଇଟା 3200 something, 3200 something Jamdani ଶାଢ଼ୀ।
ହଁ,
ଆଉ କାମଟା ଦେଖନ୍ତୁ, ପୁରା ବଡି ସାରା ଏମିତି କାମ ହେଇଛି। କାନିଟା ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ କାନି। ଏଇଟା ଯେଉଁଠି ବି ଆପଣ ପିନ୍ଧିବେ, ଯେକୌଣସି ଫଙ୍କସନ୍ରେ ଆପଣ ଏଇଟା ପିନ୍ଧିପାରିବେ, କ୍ୟାରି କରିପାରିବେ।
ୟାର ଅଲଗା କରି କିଛି ବ୍ଲାଉଜ୍ ପିସ୍ ନଥାଏ।
ବ୍ଲାଉଜ୍ ପିସ୍ ୟାର ନଥାଏ। ଏଇଟା ବ୍ଲାକ୍ ଦେଇକି ପିନ୍ଧିଲେ ଭଲ ଲାଗିବ, ନହେଲେ ଗୋଲ୍ଡେନ୍ ବି ଦେଇକି ଆପଣ ଦେଖନ୍ତୁ, ଯାହା ସାଙ୍ଗରେ ବି ଏଇଟା ପିନ୍ଧିବେ, ଏଇଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଦେଖାଯିବ। ଇଏ କଷ୍ଟଲି ଅଛି। ଆପଣ କେଉଁ କଷ୍ଟରେ ଦେଖିବା ପାଇଁ ଯାଉଛନ୍ତି କି କେମିତି ଶାଢ଼ୀ ଦେଖିବାକୁ ଚାହୁଁଛନ୍ତି, ଏଗୁଡ଼ା ବି ଆମକୁ ଜଣେଇଲେ ଆମକୁ ସୁବିଧା ହେବ ଆଉ ଗୋଟେ ଭିଡ଼ିଓସଟେ କରିବା ପାଇଁ। ତ ଆପଣଙ୍କୁ ଏଇ ଚାରିଟା ଶାଢ଼ୀ ଭିତରେ କେଉଁଟା ଭଲ ଲାଗିଲା ମୋତେ ନିହାତି ଜଣେଇବେ।
ନେକ୍ସଟ ଆମେ ଚେଷ୍ଟା କରିବୁ ଶାଢ଼ୀ ନେଇକି ଆସିବା ପାଇଁ, ନହେଲେ ଆପଣ ଯଦି କହିବେ କୁର୍ତ୍ତିଜ୍ ବି ଦେଖିପାରିବେ, କାହିଁକିନା ଆମେ ବେସିକାଲି ଇଣ୍ଡିଆନ୍ ଆଟାୟାର ପସନ୍ଦ କରୁ। ସୋ କୁର୍ତ୍ତି ଭିତରେ ବି ବହୁତ ସାରା ଅପସନ୍ ଅଛି।
ୱେଷ୍ଟର୍ଣ୍ଣ ତ ଆମର ନାହିଁ।
ନା, ୱେଷ୍ଟର୍ଣ୍ଣ ନାହିଁ, sorry,
Western, sorry for the western girls and ladies, ଆମ ପାଖରେ ୱେଷ୍ଟର୍ଣ୍ଣର କିଛି ନାହିଁ। ଆମେ ଶାଢ଼ୀ, ଲେହେଙ୍ଗା, ସଲୱାର, କୁର୍ତ୍ତି ଏଗୁଡ଼ା ହିଁ ଦେଖେଇ ପାରିବୁ।
ସରାରା। ସୋ ନେକ୍ସଟ ମୁଁ ଭାବୁଛି କୁର୍ତ୍ତି ଉପରେ ଟିକେ ଦେଖେଇବା ଆପଣମାନଙ୍କୁ ଯେ କ'ଣ କ'ଣ କଲେକ୍ସନ୍ ତା ପାଖରେ ଅଛି। ସୋ ଯଦି ଆପଣମାନେ କମେଣ୍ଟ କରି ଜଣାଇବେ, ସେୟାର ଆଉ ଲାଇକ୍ ଭିଡ଼ିଓରେ ଦରକାର ବହୁତ ସାରା, ଆଟଲିଷ୍ଟ 100 ଲାଇକ୍ ତ ଦରକାର।
At least please
at least 100 like ଭିଡ଼ିଓରେ ଯଦି ଆସିବ, ତାହେଲେ ଆମେ ନେକ୍ସଟ ଭିଡ଼ିଓଟା ଆଣିବୁ।
କରିବା ପାଇଁ ଟିକେ ଉତ୍ସାହ ହେବ, ଉତ୍ସାହ ଲାଗିବ।
ହଁ,
ଏତେ କଷ୍ଟରେ ଆମେ ଗୋଟେ ଗୋଟେ ଭିଡ଼ିଓସ୍ କରୁଛୁ, ଆପଣ ହୁଏତ 3 ମିନିଟ୍ କି 5 ମିନିଟ୍ସ ଦେଖୁଛନ୍ତି, ବଟ୍ ଏଇଟା ବହୁତ ଟାଇମ୍ ଲାଗୁଛି, ବହୁତ ଲଙ୍ଗ ଟାଇମ୍ ଲାଗୁଛି ଆମକୁ କରିବା ପାଇଁ। ତ ସେଥିପାଇଁ ଯଦି ସାମାନ୍ୟ ଗୋଟେ ଲାଇକ୍ ଆଉ କମେଣ୍ଟରେ ଆମର ମାନେ କିଛି ଭଲ ହେଇପାରିବ, ତାହେଲେ ଆପଣ କାହିଁ କରିବେନି ସେତିକି?
ସୋ ନେକ୍ସଟ ଭିଡ଼ିଓ ମୁଁ ଭାବୁଛି କୁର୍ତ୍ତିଜ୍ ଉପରେ ଆଣିବା ପାଇଁ, ଆଉ ନହେଲେ ଆଉ ଜୁଏଲାରୀ ବ୍ୟାକ୍ ଟୁ ବ୍ୟାକ୍ upload ହେବ।
ଜୁଏଲାରୀ ବି ଅଛି।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯେମିତି ହେଲେ ଆପଣ କରିକି ରଖିବେ, because this is free of cost. କିଛି ବି ଆପଣଙ୍କୁ ପଇସା ଦେବାକୁ ପଡ଼ିବନି ସବସ୍କ୍ରିପସନ୍ ପାଇଁ। ସୋ ଜଷ୍ଟ ସବସ୍କ୍ରାଇବ୍ ବଟନ୍ଟାକୁ କ୍ଲିକ୍ କରିବେ ଆଣ୍ଡ ଗୋଟେ ବେଲ୍ ଆଇକନ୍ ଅଛି, ସେଟାକୁ କ୍ଲିକ୍ କରିଦେବେ, ତାହେଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିଯିବ। ସୋ ମୁଁ ଚେଷ୍ଟା କରିବି ଆହୁରି ବହୁତ ସାରା ଭିଡ଼ିଓ କରିବା ପାଇଁ, କାହିଁକିନା ଏହାପରେ ଯିବି ତା ଘରକୁ ବି ଯାଇକି ଭିଡ଼ିଓ କରିବି, ସେ ମୋ ଘରକୁ ବି ଆସିବ। ଆମେ ବହୁତ ଜାଗା ବୁଲିବା ପାଇଁ ବି ଯାଉ, ସେଇ ବ୍ଲଗ୍ ଗୁଡ଼ା ବି ମୁଁ ପକେଇବି।
ଏ ଚାରିଟା ଶାଢ଼ୀ ଯେଉଁ ଦେଖେଇଲି ମୁଁ, ସେଇ ଭିତରେ ଆପଣଙ୍କୁ କେଉଁଟା ଭଲ ଲାଗୁଛି ଆପଣ କୁହନ୍ତୁ। ଏଗୁଡ଼ା ସବୁ କାଲକାଟାର ଜିନିଷ। କାଲକାଟାର ଜିନିଷ ଏଇଠି କେଉଁଠି ମିଳୁଛି ମୁଁ ବି ଭଲସେ ଜାଣିନି। ଏଇଟା ମୁଁ କାଲକାଟାରୁ ଆଣିଥିଲୁ।
ଏଇଟା ଆଉ ଏଇଟା ବି କାଲକାଟାରୁ ଆସିଥିଲା, Because ଏଇସବୁ ହ୍ୟାଣ୍ଡଲୁମ୍ ଜିନିଷ ଟିକେ ଆମର ସେପଟେ ଭଲ ମିଳେ।
ଏଇଟା ବି କାଲକାଟାରୁ ଆସିଥିଲା। ହଁ, ହ୍ୟାଣ୍ଡଲୁମ୍ ଜିନିଷ ମାନେ କାଲକାଟାରେ ଭଲ ମିଳେ। ଏଇଠି କେଉଁଠି ମିଳୁଥିବ ମୁଁ ଜାଣିନି, ବଟ୍ ଏଇସବୁ ଜିନିଷ ମାନେ କାଲକାଟାରେ ବହୁତ ଭଲ ମିଳେ। ମୁଁ ସେଇଠି ଗଲେ କେତେଟା ଶାଢ଼ୀ କିଣିକି ନେଇ ଆସେ ସେଠୁ।
ଆଉ ତୁ କେମିତି ଶାଢ଼ୀ ବେଶୀ ପ୍ରିଫର୍ କରୁ,
ମୁଁ ବେଶୀ ପ୍ରିଫର୍ କରେ ବେଙ୍ଗଲୀ ଶାଢ଼ୀ, ହାଲକା ଅବଭିୟସ୍।
ମାନେ ହାଲକା କି ବହୁତ ବେଶୀ ଫୁଲିକି ଯେମିତି ରହିବ?
ନାଇଁ ନାଇଁ ନାଇଁ, ବେଶୀ ଫୁଲିକି ରହିବା ତ ମୁଁ ଆଗରୁ ହିଁ ପସନ୍ଦ କରୁନଥିଲି। ସିନ୍ଥେଟିକ୍ କିମ୍ବା କ୍ରେପ୍ ଏସବୁ ଜିନିଷ ଉପରେ ମୁଁ ବେଶୀ, ହଁ, ସିଲ୍କ ବେଶୀ ପ୍ରିଫର୍ କରେ।
ହଁ, ସିଲ୍କ। ଆଚ୍ଛା, ଟିକେ ତାଙ୍କୁ ଛୋଟ ଗୋଟେ କହିଦେ, ତୋର କେତେଟା ଶାଢ଼ୀ ତୋର ଥିବ, ତୋର ମନେ ପଡ଼ୁଥିବ।
ମୋର ମନେ ପଡ଼ିବା ଭିତରେ ମୋର କେତେଟା ଶାଢ଼ୀ ଅଛି ମୁଁ ଜାଣିନି, ନିଜେ ବି ଗଣିନି ବି। ମୁଁ ବହୁତ ଛୋଟବେଳୁ ଶାଢ଼ୀ ବହୁତ ପସନ୍ଦ କରେ। ଯେହେତୁ ମୋର ଆକ୍ଟିଂ କ୍ୟାରିୟର ୱାଇଜ୍ ମୁଁ ବହୁତ ଶାଢ଼ୀ କିଣିଛି, ଆଫ୍ଟର ମ୍ୟାରେଜ୍ ବହୁତ ଶାଢ଼ୀ କିଣିଛି, ବିଫୋର୍ ମ୍ୟାରେଜ୍ ବହୁତ ଶାଢ଼ୀ କିଣିଛି। ତ କେତେଟା ଅଛି ଏଇଟା ତ ଗଣିକି କହିବାଟା ମୋ ପାଇଁ ବହୁତ ବଡ଼ ମୁସ୍କିଲର କ୍ୱେଶ୍ଚନ୍, ଟଫ୍ କ୍ୱେଶ୍ଚନ୍ ରାଦର। ମୋ ଶାଢ଼ୀ ଦେଖିବା ଭିତରେ କେତେ ଇଣ୍ଟରେଷ୍ଟ ଅଛି ଆପଣମାନଙ୍କୁ ମୋତେ ଜଣେଇଲେ ହିଁ ତାପରେ ମୁଁ ଖୋଲିକି ସବୁ ଯାକ ଗୋଟେ ଗୋଟେ ବାହାର କରିକି, ସବୁ ରେଞ୍ଜର ବାହାର କରିକି, ସବୁ ଟାଇପ୍ର ବାହାର କରିକି ଆପଣଙ୍କୁ ଦେଖେଇବି।
ତ ଭିଡ଼ିଓରେ 100 ଲାଇକ୍ ନିଶ୍ଚିନ୍ତ କରିବେ, ତାହେଲେ ଆମେ ଜାଣିପାରିବୁ ଯେ ଆପଣଙ୍କୁ ଆହୁରି ଭିଡ଼ିଓ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବ। ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜାଣିଛନ୍ତି କୋଉଟା କ'ଣ କରିବା ପାଇଁ ପଡ଼ିବ। ସୋ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ସେତେବେଳକୁ କ'ଣ କରିବା?
ନମସ୍କାର।
ନମସ୍କାର।